ନମସ୍କାର, ଜୟ ଜଗନ୍ନାଥ। Welcome back to our vlog. So ଆପଣମାନେ ଦେଖିପାରୁଥିବେ କି ମୁଁ ଚାଲି ଚାଲି ଯାଉଛି ଏବେ। ମାନେ ଏବେ ବାଜେ 7ଟା, ସ୍କୁଲ ଟାଇମିଂ। ମୁଁ ଯାଉଛି ଅବିକା ସ୍କୁଲ ରାସ୍ତାରେ ଅଛି। ଆଜିଠାରୁ ମୋର ପୁଣି ସ୍କୁଲ ଡ୍ରେସ୍ ଆରମ୍ଭ ହେଇଗଲା। ତ ପୁଣି ଫେରିଲା ବେଳକୁ ମୋତେ 12ଟା ବାଜିଯିବ। ତ 12ଟା ପରେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକିନା ପୁରା ଫ୍ରେଶ୍ ହେଇକି ଆଜି ହେଇଛି। ଆଜି ସୋମବାର। ତ ଫେରିଲେ ଯାହା ହେବ ଦେଖାଯିବ। ତ ଏବେ ଟାଇମ୍ ହେଲାଣି 12:30। ତ ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି ସ୍କୁଲରୁ। ଆଉ ଆଜି ମାନେ ଫାର୍ଷ୍ଟ ଟାଇମ୍ ମୁଁ ରହିଲି ଏତେ ସମୟ ସ୍କୁଲରେ କହିବା ପାଇଁ ଗଲେ। ଆଉ ମାନେ କହିହେବନି, ମାନେ ଏତେ ଥକା ଲାଗୁଛି। ଆଉ ମୁଁ କିଛି ଖାଇବି ନାହିଁ ସକାଳୁ, ମୁଁ ପୁରା ଡାଉନ୍। ତ ସୋମବାର ପୁଣି ଆଜି ଓଷା, କିଛି ବାହାର ଜିନିଷ ଖାଇହେବନି, ସେଥିପାଇଁ କିଛି ବି ଖାଇଲିନି। ଜଷ୍ଟ ମମି ସକାଳେ ଖାଲି ସାଧାରେ ଅଳ୍ପ, ମାନେ ଛତୁଆ ବି ନଥିଲା, ଅଳ୍ପ ଥିଲା, ତ ସେଥିପାଇଁ ଗୋଳେଇ ପିଇ ପଳେଇଥିଲି। ସେ ଛତୁଆ କେତେ ସମୟ ରହୁଛି ପେଟରେ, ସାଙ୍ଗେ ସାଙ୍ଗେ ଜଳିଗଲା। ପାଟି ଚିଲେଇ ଚିଲେଇକିନା ସେ ଛୁଆ ଗୁଡ଼ାଙ୍କ ଉପରେ। ଓ ଏତେ ସମୟ ଫାର୍ଷ୍ଟ ଟାଇମ୍ ଛୁଆମାନେ ଯେଉଁ ନୂଆ ପିଲା ସବୁ ଆଡ଼ମିସନ୍ କରିଛନ୍ତି, ଏତେ ସମୟ ରହିଲା ବେଳକୁ ମାନେ ତାଙ୍କ ଆମର ତ ପେସେନ୍ସ ଆମେ ତ ଇଏ କରିବୁ, ତାଙ୍କୁ ପେସେନ୍ସ ସେମାନେ ପାଉନାହାନ୍ତି। ତାଙ୍କୁ ଆମେ କଣ୍ଟ୍ରୋଲ କଲା ବେଳକୁ ଆମେ ପେସେନ୍ସଲେସ୍ ହେଇଯାଉଛୁ। ତ ବହୁତ ଟାୟାର୍ଡ଼ ଲାଗିଲା ଆଜି, ମାନେ ଫାର୍ଷ୍ଟ ଟାଇମ୍ ଏତେ ସମୟ ରହିଲି ନା। ତାପରେ ପୁରା କ୍ଲାସ୍ ଗୁଡ଼ା ବି ଆଜି ରହିଛି ଟୋଟାଲି, ମୁଁ ଲିଜର୍ ବି ନାହିଁ, ଟୋଟାଲି ଲିଜର୍ ମିଳିଲାନି। ତ ଚାଲନ୍ତୁ ଦେଖିବା ଅବିକା କ'ଣ କହୁଛନ୍ତି। ମୁଁ ଆସି ଜଷ୍ଟ ପହଞ୍ଚିଲି ଏବେ। ଏଠି ଲିକୁନୁ ଦୋଳି ଖେଳୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ସିଧୁ ତାର ରୁମ୍ରେ କ'ଣ କରୁଛି ତାର। ଆଉ ସେ ମମି ହେରିକା ସମସ୍ତେ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତାର ଇଏ ତାର ଏଠି ପଡ଼ିକିନା କ'ଣ ହେଉଛି, ଆଉ ଗୋଟେ ଏଠି ଛିଡ଼ା ହେଇଛି, ଆଉ ଗୋଟେ ତାର ସେଠି ଶୋଇକି ମୋବାଇଲ ଦେଖୁଛି। କ'ଣ ହଉଛି ଇତି? ହେଇ ମାଳ ଲାଗିଲା ଦି ଜଣ ଜଣ।
ମୁଁ ଦେଖିବି ବାହାର ପାରିବି ଏଇଠି
ତ ଏବେ ଆସିଲାଣି ସିଧୁ ଖାଇବା ପାଇଁ କି। ସିଧୁ, ଆଜି ଖାଇବାରେ କ'ଣ କ'ଣ ଅଛି?
ଭାତ, ସୋୟାବିନ ତରକାରୀ, ଖଟା, ଡାଲମା,
ଶାଗ।
ଶାଗ ଏଠି ଅଛି। ବୁନାନୀ ଅଛି ଅରୁଆ ଭାତ। ଆଜି ଯିଏ ସବୁ ଓଷା କରିଛନ୍ତି, ଖଟା, ଅରୁଆ ଭାତ, ଡାଲମା। ଯିଏ ସବୁ ଓଷା କରିଛନ୍ତି, ତରକାରୀ, ଶାଗ ଭଜା ତାଙ୍କ ପାଇଁ ଅଛି।
ତ ମୁଁ ବି ଆସିଗଲି ଏବେ ଖାଇବା ପାଇଁ କି ଭାତ, ଡାଲମା, ଆମ୍ବ ଖଟା, ଆମ୍ବ। ଆଜି ମୋର ବାସ୍ ଏତିକି। ତ ଆପଣ ଦେଖିଥିବେ ଯେ ସିଧୁ ଏତେ ପ୍ରକାର ଖାଉଛି, ସେ ମେନ୍ ଇଏ। ତ ମୋର ଆଜି ଓଷା ଯେହେତୁ ମୁଁ ବାସ୍ ଏତିକି। ତ ଏବେ ହେଇଗଲାଣି 5ଟା, 5:30 ବାଜିଗଲାଣି। ଆଉ ଏବେ ପିଇସି ବାହାରୁଛନ୍ତି ଯିବା ପାଇଁକି। ଏବେ ଆମେମାନେ ଶୋଇ ଶୋଇ ଉଠିଲା ପରେ ସେମାନେ ସବୁ ବାହାରିଲେଣି ଯିବା ପାଇଁକି। ଆଉ ବାବୁନାଙ୍କ ଖୁଡ଼ିକୁ ନେଇକି ଯାଇଛନ୍ତି, ତାଙ୍କର ଟିକେ କାମ ଥିଲା, ସେ ନେଇକି ଯାଇଛନ୍ତି। ଏବେ ଆସିଲେ ସେ ତାଙ୍କୁ ନେଇକିନା ଯିବେ। କିନ୍ତୁ ଦେଖନ୍ତୁ, ବର୍ଷା ପ୍ରବଳ ଜୋର ଆସିଗଲାଣି। ପୁରା ଆକାଶ ପୁରା କୋହଲା ପାଗ, ବଢ଼ିଆ ପବନ ଦେଉଛି, ପୁରା ସୁଲସୁଲ ମସ୍ତ ପବନ ହେଉଛି ଚାରିଆଡ଼େ, ବଢ଼ିଆ ଇଏ ହେଇଗଲାଣି। ବର୍ଷା ଜୋର ଉଠେଇକି ଆସିଛି। ତ ସେ ସେଇ କଥା କହୁଛନ୍ତି, ମୁଁ ଯାଇପାରିବି ୟା ନ ଯାଇପାରିବି। ତ ଏମାନେ ଏଠି ସବୁ ଖେଳା କରୁଛନ୍ତି। ଏମାନେ ସବୁ ରେଡ଼ି ହେଇକିନା ଅଲରେଡ଼ି ରହିଯାଇଛନ୍ତି, ବାସ୍ ଖାଲି ଯିବେ। କିନ୍ତୁ ବର୍ଷାଟା ବହୁତ ଜୋର ଆସିଲାଣି। ତ ସେ ସେଇ କଥା କହୁଛି, ମୁଁ ଯାଇପାରିବି ୟା ନ ଯାଇପାରିବି। ତ ଦେଖିବା। ଆଉ ଏଠି ତାର ମମି ତା ଭାଣିଜୀକି ବେଣୀ ପକେଇ ଦେଉଛି, ପୁରା ଷ୍ଟାଇଲିଷ୍ଟ, ପୁରା ବେଣୀ ପଡ଼ି ସାରିଲାଣି। ଓ ହେ ଖଜୁରୀ ବେଣୀ, ଅଲୋ ବାପ!
ଖଜୁରୀ। ଆରେ ବର୍ଷା କେତେ ଜୋରେ ଆସିଲାଣି।
ବର୍ଷା କେତେ ଜୋର ଆଇଲାଣି। ତୁ ଯାଇପାରିବୁ ଆଜି ତ?
ହଁ।
ଯିବୁ?
ବର୍ଷା, ଆମେ ତ କାରରେ ଯିବୁ, ବର୍ଷା କେମିତି କାର ଭିତରେ?
ହଁ ଯେ, ବାହାରିକି ଆଉ କେମିତି ଯିବ?
ଆମେ ପିଇସିଙ୍କୁ ଛାଡ଼ିବା ପାଇଁ ଆସିଲୁ ଆଉ ଛାଡ଼ି ଆସି ସାରିଲୁଣି। ଆମେ ମୋ ବାଟେ ଯାଉଛୁ, ଚାଲନ୍ତୁ ଯିବା। ଆମେ ଏବେ ରାସ୍ତାରେ ଯାଉଛୁ, ପଟ୍ଟାମୁଣ୍ଡେଇ ପାଖ ହେଲୁଣି। ଆମେ ଟିକେ ପଟ୍ଟାମୁଣ୍ଡେଇ ଖାଇବୁ, ଗୋଟେ କାମ ଅଛି, ଦେଖିବୁ।
ତ ଆମେ ଏ ବାଟରେ ଆସୁ ଆସୁ ସିଧୁ ପାଇଁ ସିଧୁର ଗୋଟେ ପେଟିସ୍ ନେଇ ଆସିଲୁ, ପେଟିସ୍ ଖାଇବ ସେ। ଆଉ ମୋର ଗୋଟେ ପେଷ୍ଟ୍ରି ପିସ୍ ମୁଁ ନେଇ ଆସିଲି ଖାଇବା ପାଇଁକି, ଯେହେତୁ ମୁଁ ତାକୁ ଆଜି ଖାଇବିନି, ତ ଘରକୁ ଗଲେ ତାର ମମିର ଖାଇଦେବେ, ମୁଁ ଏଇଟା ଖାଇଦେବି। ତ ଆମର ମାନେ ସଞ୍ଜବେଳେ ପାର୍ଟିଟା ହେଇଗଲା ତାଙ୍କ ଘରେ। ମାନେ ମୁଁ ତ କିଛି ସେମିତି ଖାଇବିନି, ସିଧୁ ତାର କ'ଣ ତାଙ୍କ ଘରେ ମଣ୍ଡା ପିଠା ହେଇଥିଲା, ସିଧୁ ଖାଇଥିଲା। ଆଉ ମୋତେ ସେ ଦେଇଥିଲେ ଆଇସ୍କ୍ରିମ୍ ବି ପିସ୍ ଆଣିଥିଲେ ଖାଇବା ପାଇଁକି ଆମକୁ। ଏମିତି ଆମେ ଆଡ଼ୁ ସାଡ଼ୁ ଖାଇକିନା ପଳେଇ ଆସିଲୁ ଅଧଘଣ୍ଟେ ଭିତରେ। ଦେଖେଇଥାନ୍ତି ତାଙ୍କ, ଯେହେତୁ ସେମାନେ ମାନେ ମନା କଲେ ତାଙ୍କ ଘରେ ଇଏ କରିବା ପାଇଁ, ସେ ଭିଡ଼ିଓ ମୁଁ ସେଥିପାଇଁ କଲିନି। ତ ଚାଲନ୍ତୁ ଦେଖିବା ଘରେ ମମି ହେରିକା କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ଆସି ହେଇଗଲାଣି 5:30। ମୁଁ ଏବେ ଶୋଇକି ଉଠି ସାରିଛି ଆଉ ଅଲରେଡ଼ି ରେଡ଼ି ବି ହେଇସାରିଛି ପୁରା। ତ ଆମେମାନେ ଏବେ ଯାଉଛୁ ଗୋଟେ ଜାଗାକୁ, ମୁଁ ତ ଜାଣିନି ଏଠିକାର କେଉଁ ଜାଗା। ତ ଏବେ ଚିନ୍ନାନୀ ସାଙ୍ଗରେ ମୁଁ ଯିବି। ଚିନ୍ନାନୀ ଆଉ ମୁଁ ଆଉ ଗୁଡଲି ଆଣ୍ଟି, ଆମେ ତିନି ଜଣ ଯିବୁ। ଆଉ ବୁଦ୍ଧ କାନ୍ଦୁଛି ଯିବାକୁ, କିନ୍ତୁ ଆମେ ବୁଦ୍ଧକୁ ନେବୁନି, because ତାର ଟ୍ୟୁସନ୍ ଅଛି, ସେ ଯିବନି। ଆମେ ତିନି ଜଣ ହିଁ ଯିବୁ। ଆଉ ଚାଲନ୍ତୁ, ମୁଁ କେଉଁଠିକି ଯାଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ମୁଁ ବର୍ତ୍ତମାନ ଏବେ ଆସିକି ମଲ୍ରେ ପହଞ୍ଚି ସାରିଛି। ଏଇଟା ହେଉଛି ମ୍ୟାକ୍ସ। ଆଉ ଦେଖିପାରୁଥିବେ ଏଠି କେତେ ସାରା ଚକୋଲେଟ୍, କିନ୍ତୁ ଚକୋଲେଟ୍ ତ ମୁଁ ଆଣିବିନି। ତ ଏମିତି ଆମେ ବୁଲାବୁଲି କରିବାକୁ ଯାଇଥିଲୁ। ଆଉ ଏଇଠି କିଛି ବିସ୍କିଟ୍ ବି ଥିଲା। ଏମିତି ଜଷ୍ଟ ବୁଲାବୁଲି କରିବାକୁ ଯାଇଥିଲୁ ଆଉ ବୁଲି ବୁଲିକି ଆଇଲୁ। ଆଉ ଦିନେ ଗଲେ ସବୁ ସପିଂ କରିକି ଆଣିବୁ। ଏବେ ଆଜି ଆମର କିଛି ବି ସପିଂ ନଥିଲା କରିବାର। ଏମିତି ସବୁ ଜିନିଷ। ଆଉ ଚାଲନ୍ତୁ ଦେଖିବା ଆଗକୁ ଗଲେ। ଆଉ ତ ଏଠି ଏମିତି ସବୁ ଭେଜିଟେବୁଲ୍ ହେରିକା ଅଛି ଆଉ କମ୍ ପ୍ରାଇସ୍ ବି ଅଛି। ଆପଣମାନେ ବାହାରେ କିଣିଲେ ବରଂ ଭଲ ଜିନିଷ ପାଇବେ, ଯେହେତୁ ଏଇଟା ଇଏ। ଆଉ ସବୁଠାରୁ ଏଇଠି ଗୋଟେ ଭଲ ଜିନିଷ ହେଉଛି ନଡ଼ିଆ ହେଉଛି 35 ଟଙ୍କା। ଆଉ ଏଇଟା ଗୋଟେ ଜୁସ୍ ଧରିଥିଲି ଅମୁଲର, କିନ୍ତୁ ଏଇଟା ପ୍ରାଇସ୍ ତାର ଅଧିକ ଥିଲା, ସେଥିଲାଗି ରଖିଦେଲି। ଆଉ ଚାଲନ୍ତୁ ଦେଖିବା ଆଗକୁ ଗଲେ ଆଉ କ'ଣ ସବୁ ଦେଖେଇବି ମୁଁ ଆପଣମାନଙ୍କୁ।
ଆଉ ଏଠି ଯେତେବେଳେ ଗଲା, ମୁଁ ଆଗ ପଳେଇ ଯାଉଛି ହେଲା, ସେଇଠି ଛିଡ଼ା ହେଇଯିବି, ତୋର କରିଦେବି। ଏଇପଟ ଏଇ ଛକ ପାଞ୍ଚଟା।
ଏଇଟା ତ KFC।
ଏଇ ପାଞ୍ଚଟା।
ହଁ, କ'ଣ କହୁଛୁ?
ପାଣ୍ଟାଲୁନ୍।
ହଁ, ପାଣ୍ଟାଲୁନ୍ ଯିବା।
ପାଣ୍ଟାଲୁନ୍ ବହୁତ ରେଟ୍।
ରେଟ୍ ଯେ, କିନ୍ତୁ ଅଫର୍ ନଥିବ।
ଯିବୁ?
ସେଇଠିକି ଯିବା। ତ ଏଠି ଆମର କିଛି ଇୟରିଙ୍ଗସ୍ କଲେକ୍ସନ୍ ଥିଲା। ଆଉ ଏଇଟା ପାଣ୍ଟାଲୁନ୍ସ ଭିତରେ ଇୟରିଙ୍ଗସ୍ ବହୁତ ହି ସୁନ୍ଦର ସୁନ୍ଦର ଥିଲା। ମୋତେ ଗୋଟେ ବହୁତ ଭଲ ଲାଗୁଥିଲା, କିନ୍ତୁ ତା'ର ପ୍ରାଇସ୍ ବହୁତ ହିଁ ଅଧିକ, ମାନେ ଗୋଟେର ପ୍ରାଇସ୍ 375 ପାଖାପାଖି ଏମିତିଆ। ତ ତାକୁ ତ ସବୁ କିଣି ହେବନି ନା। ହଉ, ଚାଲନ୍ତୁ ଦେଖିବା। ତ ମୁଁ ଏବେ ଆସିକି ଟ୍ରେଣ୍ଡସରେ ପହଞ୍ଚି ଯାଇଛି, କିନ୍ତୁ ଟ୍ରେଣ୍ଡସରେ ବହୁତ ସାରା କଲେକ୍ସନ୍ ଥିଲା, କିନ୍ତୁ ମୋତେ କିଛି ବି ପସନ୍ଦ ଆସିଲାନି, because ମୋର ଟିକେ ଅଲଗା ଗୁଣ ଅଛି, ଆପଣମାନେ ଜାଣିଥିବେ। ଏଇଟା କେତେ?
ପୁଣି ଆହୁରି କୁକୁର ଭଳିଆ କିଣା ହବ।
ମୋତେ ସାର୍ଟ ଗୁଡ଼ା ବହୁତ ଭଲ।
ଏଇଟା ନଉନୁ, ବ୍ଲୁ କଲର।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି କିଡ଼୍ସ ଜୋନ୍ ଭିତରେ। ଆଉ ଏଠି ସବୁ ଛୋଟ ପିଲାମାନଙ୍କର ଗେମ୍ ବଗେରା ସବୁ ଅଛି। ଏଠି ଦେଖିପାରୁଥିବେ ଛୋଟ ପିଲାମାନେ ଗେମ୍ ବି ଖେଳୁଛନ୍ତି। ଆଉ ଆପଣମାନେ ଛୁଆଙ୍କୁ ବି ନେଇକି ଆସନ୍ତୁ ଆଉ ଏନ୍ଜୟ ସେମାନେ କରିବେ ଏଠି। କିନ୍ତୁ ଏ ଗେମ୍ ଖେଳିଲେ ଆର ଚାର୍ଜ ଟିକେ ଅଧିକ ହେଉଛି, ପାଖାପାଖି 1500 କିମ୍ବା 2000 ଏମିତି ସବୁ ଆସୁଛି। କିନ୍ତୁ ଛୋଟ ପିଲାମାନେ ଏନ୍ଜୟ କରିବା ଭିତରେ ବହୁତ ବହୁତ ଭଲ ଭଲ ଜିନିଷ ଅଛି। ଆଉ ଚାଲନ୍ତୁ ଘରକୁ ଯିବା। ତ ଏବେ ଆମେ KFC ଭିତରେ ଥିଲୁ। ମୁଁ ଅର୍ଡ଼ର ଦେଇଥିଲି ବର୍ଗର ପାଇଁ, ତ ସେ ଆସିନଥିଲା, ଆମେ ୱେଟିଂ କରିଥିଲୁ। କିନ୍ତୁ ମୁଁ ସେଠି ନ ଖାଇକି ଆମେ ପାର୍ସଲ୍ କରି ଘରକୁ
ତ ଏବେ ଆସି ପହଞ୍ଚିଲୁ ଜଷ୍ଟ ଘରେ। ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଜଷ୍ଟ ଆସିଗଲୁ ରୋଷେଇ ଘରକୁ। ମମି କରୁଛୁ ଏଇଠି ପିଠା। ପିଠା ଖାଆ ହବ। ଆଉ କ'ଣ ଖାଇବା ଲଗେଇ କ'ଣ ଖାଉଛୁ କରୁଛୁ? କିଛି କରିନି। ଆସିଲା ବେଳକୁ ଦୁଇ ଜଣ ଯାକ ବସିଛନ୍ତି। ଖାଇବୁ କ'ଣ ଆମେ? ଛାଡ଼।
ପିଇସି ଘରକୁ ଖାଇକି ଆସୁନଥିଲୁ?
ପିଇସି ଘରକୁ ଯାଇଥିଲୁ, ଖାଇକି ଆସିନଥିଲୁ। ଆମେ ଯାଇଥିଲୁ 7ଟା ବେଳେ, ସେ କ'ଣ ଆମକୁ ଡିନର କରିଦେବେ ନା? ତ ମୁଁ ବାଟରୁ ଆଣିଥିଲି ପେଷ୍ଟ୍ରି, ତ ଆମେ ଚାଲ ପେଷ୍ଟ୍ରି ଖାଇବା। ଦେଖିକି ପାଟିରୁ ଲାଳ ବହିଲାଣି। ତ ପେଷ୍ଟ୍ରି ଖାଉଥିବା, ଆମେ ପିଠା କରି ପିଠା ଖାଇବା। ତ ଠିକ୍ ଅଛି, ତ ମୁଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଏ ଭିଡ଼ିଓ ପୂର୍ବରୁ ମୋ ରିଙ୍କୁର ଯେତେକ ଭିଡ଼ିଓ ସେ କରିଛି, ତ ତାର ସ୍ଲଟ୍ ଗୁଡ଼ା ମୁଁ ଏଇଠି ପକାଇଦେବି, ଆପଣମାନେ ଦେଖିବେ। ତାପରେ ଭିଡ଼ିଓ ଏ ସ୍ଲଟ୍ଟା ଆସିବ। ତ ମୁଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ କାଲି। ପିଇସି ହେରିକା ସମସ୍ତେ ପଳେଇଗଲେଣି। ପୁଣି କାଲିଠୁ ଆମର ଯେମିତି ନର୍ମାଲ୍ ସ୍କେଡ୍ୟୁଲ୍ ଚାଲେ ଦିନମାନଙ୍କର, ସେମିତି ସ୍କେଡ୍ୟୁଲ୍ ରହିବ। ଆଉ ମୋର ଟିକେ ସ୍କେଡ୍ୟୁଲ୍ ବଢ଼ିଯାଇଛି, because ମୋର ସ୍କୁଲ ଟାଇମିଂ ବି ହେଇଯାଇଛି, ତ ମୋତେ ଟିକେ ହେଡ଼ାକ୍ ପଡ଼ୁଛି। ଆଉ ସକାଳୁ ଦେଖିବେ ଆପଣମାନେ, ମୁଁ ଟୋଟାଲ୍ କ୍ଲାସ୍ ହିଁ କରିପାରୁନି। ତ ଏଇଠି ଯାଉଛି ବସି କ୍ଲାସ୍ କରିବି। ତାଙ୍କ ଘରକୁ ପଳେଇଗଲି ଆଜି, କାହିଁକିନା ମୁଁ କେତେ ଦିନ ହେବ ଯାଇନଥିଲି ତାଙ୍କ ଘରକୁ। ଠିକ୍ ଅଛି, ତ ଆମ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଅଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ରହୁଛି, ଗୁଡ୍ ନାଇଟ୍।